ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆଜି ଯାଉଛୁ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ, କାହିଁକି ନା ମୋର ଆଗକୁ ଯେଉଁ ଜଗନ୍ନାଥଙ୍କ ଗୀତ ଆସୁଛି, ନୂଆ ପ୍ରୋଜେକ୍ଟ। ତ ଫାଇନାଲି ଆଜି ଜଗାକୁ ଦର୍ଶନ କରିବାକୁ ଯାଉଛି ଆଉ ଆଶୀର୍ବାଦ ମିଳୁ ଜଗାର। ଆଉ ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ, କାହିଁକି ନା ଆପଣଙ୍କ ଆଶୀର୍ବାଦ ନଥିଲେ ଆମ ମା ଗୀତଟା ବି ଏତେ ହାଇଲାଇଟେଡ଼ ହେଇନଥାନ୍ତା କି ଏତେ ସୁପରହିଟ୍ ହେଇନଥାନ୍ତା। ଠିକ୍ ଅଛି, କିନ୍ତୁ ଭିଜୁଆଲ ଭ୍ୟୁ ଟିକେ କମ୍ ଅଛି। ଫିର୍ ବି ଆମେ ସକ୍ସେସ୍ ଦେ ସେ ଫ୍ୟୁଚରକୁ ଗୋଟେ ଲେବୁଲରେ ପହଞ୍ଚିବ, ଯାହାକି ସମସ୍ତେ ସେ ଗୀତକୁ 10-15 ଥର, 15 ଥର, 20 ଥର ଲେଖା ଶୁଣିବେ। ସେଇଟା ତ ମୋର ବହୁତ ଆଶା ଅଛି। ତ ଫାଇନାଲି ଆଜି ମୁଁ ଜଗାକୁ ଦର୍ଶନ କରିବାକୁ ଯାଉଛି। ଜଗାକୁ କେମିତି ଜଗାର ଆଶୀର୍ବାଦ ନେଇକି ଆସିବି, କାହିଁକିନା ଆଗକୁ ମୋର 2 ତାରିଖରେ ଡବିଂ ଅଛି, ନୂଆ ଗୀତ, ଜଗନ୍ନାଥଙ୍କ ଗୀତ। ତ ଫାଇନାଲି ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର, ତ ନିଶ୍ଚୟ ଆମ କାମ ସକ୍ସେସ୍ ହେବ। ଆଉ ଯେହେତୁ ଆପଣମାନଙ୍କ ଆଶୀର୍ବାଦ ଅଛି, ବାପା ମାଆଙ୍କ ଆଶୀର୍ବାଦ ଅଛି, ମୁଁ ଜାଣିଛି ଆମ କାମଟା ଭଲ ହେବ। ତ ଫାଇନାଲି ମୁଁ ଆଜି ଯାଉଛି ଜଗା ପାଖକୁ। ତ ଚାଲ ଯିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି ଲାଇକ୍ କରିବା ପାଇଁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଘରୁ ବାହାରିଲି, ପୁରୀ ଯିବା ଯାଉଛି। ତ ଜାଣିଥିବେ ନୂଆ ପ୍ରୋଜେକ୍ଟ ଗୋଟେ ଆସୁଛି, ଜଗନ୍ନାଥଙ୍କ ପ୍ରୋଜେକ୍ଟ। ତ ଜାଣିଥିବେ ମୋର ଯେବେ ବି କାମ ଫାଷ୍ଟ ଆରମ୍ଭ କରେ, ମୋ ବାପା ମାଆଙ୍କୁ ଆଉ ମୋ ଭଗବାନଙ୍କୁ ଆଗ ଆଶୀର୍ବାଦ ନିଏ, ତାପରେ କାମ କରେ। ତ ଫାଇନାଲି ମୁଁ ଆଜି ଯାଉଛି ପୁରୀ ଦର୍ଶନ କରିବାକୁ, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକରି କାମଟା ଷ୍ଟାର୍ଟ କରିବି। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଏବେ ମୁଁ ଘରୁ ବାହାରିଗଲାଣି। ତ ଦେଖିପାରୁଥିବେ, ଏବେ ମୁଁ ଯାଉଛି ଗୋପରେ ମୋ ସାଙ୍ଗମାନେ ଅପେକ୍ଷା କରିଛନ୍ତି। ତ ଫାଇନାଲି
ଫାଇନାଲି ବହୁତ ଦିନ ପରେ ଆଜି ସାଙ୍ଗ ସହିତ ଦେଖା ହେଇଛୁ। ପାଖାପାଖି କେତେ ଦିନ ହବ? ବର୍ଷେ ଦେଢ଼ ବର୍ଷ ପରେ ଆଜି ଦେଖା ଦେଖି ଯାଉଛୁ, ପୁରୀ ବୁଲିବା ପାଇଁ।
ତ ଫ୍ରେଣ୍ଡସ୍, ଆସି ପୁରୀରେ ପହଞ୍ଚିଗଲାଣୁ। ଦେଖୁଥିବେ, ଏଇଟା ହେଉଛି ବଡ଼ଦାଣ୍ଡ। ତ ପୁରୀରେ ଆସି ଆମେ ଫାଇନାଲି ପହଞ୍ଚିଗଲୁଣୁ। ତ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଦେଖାଯାଉଛି।
ଫାଇନାଲି ମୁଁ ଆସି ପୁରୀରେ ପହଞ୍ଚିଗଲାଣି। ତ ଦେଖିପାରୁଥିବେ। ଯେତେବେଳେ ଆଇଲେ ବି ଲୋକେସନ ଆସୁଛି। ଖାଲି ଆମେ ଆସିକିରି ଷ୍ଟାଣ୍ଡରେ ଗାଡ଼ି ରଖିଲୁ। ତ ଏବେ ପୁରୀରେ ଆସିକିରି ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଠାକୁରଙ୍କ ଦର୍ଶନ କରିକି ଆସିଲା ପରେ ବହୁତ ଲେଟ୍ ହେଲା, ବହୁତ ମାନେ 4 ଘଣ୍ଟା ପାଖାପାଖି, 3-4 ଘଣ୍ଟା ମନ୍ଦିରରେ ପହଡ଼ ପଡ଼ିଯାଇଥିଲା ଠାକୁରଙ୍କର। ତ ଫାଇନାଲି ଆସି ବାହାରକୁ ଆସିକି ବହୁତ ଜୋରେ ଶୋଷ କଲା। ଆଗ ପାଣି କେଉଁଠି ଅଛି ଖୋଜିଲୁ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଇଏ ହେଉଛି ଫେଣି ଦୋକାନ ବା ମନ୍ଦିରର ସାମ୍ନା, ସିଂହଦ୍ୱାର ସାମ୍ନାଟା ଯୋଉ।
ଫାଇନାଲି ମନ୍ଦିରରୁ ଆସି ଏବେ ଶୋଷ ଜୋର ହେଲାଣି, ପାଣି ପିଇବାକୁ ଯାଉଛୁ। ପାଣି କୋଉଠି ଅଛି? ପାଣି ପାଇଁ ଆମେ ପାଣି ଖୋଜୁଛୁ, ପାଣି ମିଳୁନି। ମନ୍ଦିରରୁ ଆସି ସାରିଲା ପରେ ଶୋଷ ବହୁତ ଜୋରେ କଲାଣି। ଫାଇନାଲି ପାଣି ବି ନାହିଁ, ପାଣି କୋଉଠି ପିଇବୁ?
ହଁ, ଏବେ ବାହାରିଲେ ମନ୍ଦିର ଭିତରୁ।
ତ ଫ୍ରେଣ୍ଡସ୍, ଫାଇନାଲି ପାଣି ମିଳିଗଲା। ଭାଇ, ଗୋଟେ ଥଣ୍ଡା ଚିଲ୍ ପାଣି ଟିକେ ଦେବେ। ପାଣି ଚିଲ୍ଲିରେ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ପାଣି ମିଳିଗଲା, କାହିଁକିନା ବହୁତ ସମୟ ମନ୍ଦିର ଠାରୁ କିଛି ସମୟ ବାଟ ଗଲା ପରେ ପାଣି ଟିକେ ମିଳିଲା। ଶୋଷ ବି ଜୋର ହେଲାଣି। ସାରା ଆଉ ଗୋଟେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଲାଗୁଛି ନା? ମୁଁ ବି ଆଜି ବହୁତ ଖୁସି। ବହୁତ ଦିନ ପରେ ଆଜି ଜଗନ୍ନାଥ ଦର୍ଶନ କଲି, ଆଜି ବହୁତ ଭଲ ଲାଗିଲା। ମୁଁ ଜାଣିଲି ଯେ ମୁଁ ନେକ୍ସଟ ପ୍ରୋଜେକ୍ଟ ପାଇଁ ଅଲରେଡ଼ି ମୁଁ ସକ୍ସେସ୍ ହେବାକୁ ଯାଉଛି, କାହିଁକିନା ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ତାହେଲେ 100% ସକ୍ସେସ୍। ତ ଫାଇନାଲି ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ତ ଫାଇନାଲି ଦେଖିପାରୁଥିବେ, ଆମର ହେଉଛି ଓଡ଼ିଶାର ମଉରମଣି ଯିଏ ଜଗତନାଥ ଜଗନ୍ନାଥ, ତାଙ୍କୁ ବି ଆଜି ଦର୍ଶନ କରିଥିଲି, ଆଶୀର୍ବାଦ ନେଇଗଲି। ତ ଫାଇନାଲି ଚାଲନ୍ତୁ।
ଜଗାରେ ତୁ ହସ ଟିକେ। ତ ପୁରା ଫାଇନାଲି ମୁଁ ଆଜି ଜଗା ପାଖ ଦର୍ଶନ କରୁଛି। ଜାଣିଥିବେ ମୋର ନୂଆ ପ୍ରୋଜେକ୍ଟ ଯେଉଁ ଆସୁଛି, ଗୋଟେ ଜଗନ୍ନାଥଙ୍କ ଗୀତ ଗୋଟେ ଆସୁଛି। ତ ଫାଇନାଲି ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ଦେଖିପାରୁଥିବେ। ଫାଇନାଲି ମୁଁ ଏବେ ପୁରୀରେ ଅଛି, ପୁରୀରେ ଦର୍ଶନ କରିସାରିଲିଣି, ତ ଦେଖିପାରୁଥିବେ।
ସତରେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ନା? ଯାହାକୁ ଲକ୍ଷ ଲକ୍ଷ ଦେଖିବାକୁ ଆସୁଛନ୍ତି। କେତେ ସୁନ୍ଦର ଏ କେତେ ଜାଗା କେତେ ସୁନ୍ଦର ଲାଗୁଛି। ସତରେ ଆମେ ଜଗାକୁ ଦର୍ଶନ କଲା ପରେ ଆମକୁ ସବୁ ଖୁସି ମିଳିଯାଉଛି। ମୋତେ ବି ଆଜି ବହୁତ ଖୁସି ମିଳୁଛି, ବହୁତ ଭଲ ଲାଗିଲା ଜଗାଙ୍କୁ ଦର୍ଶନ କରି। ମାନେ ମୋର ନୂଆ ପ୍ରୋଜେକ୍ଟ ପାଇଁ ମୁଁ ଆସିଥିଲି ଜଗା ଦର୍ଶନ କରିବାକୁ। ମୋତେ ବହୁତ ଖୁସି ଲାଗୁଛି। ହେ ଜଗା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ପୃଥିବୀବାସୀ ସମସ୍ତେ ଭଲରେ ରୁହନ୍ତୁ, ଏତିକି କରୁଣା, ଏତିକି ତତେ ଡାକୁଛି। ଜୟ ଜଗନ୍ନାଥ।
ଫାଇନାଲି ଯେଉଁ ନୂଆ ପ୍ରୋଜେକ୍ଟ ଆସୁଛି, ସେ ପ୍ରୋଜେକ୍ଟ ଜଗନ୍ନାଥଙ୍କ ଭଜନ ଆସୁଛି ବହୁତ ଜଲ୍ଦି, କାହିଁକିନା ସିପୁ ବହୁତ ଜଲ୍ଦି, ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ମୁଁ ଆଜି ମୋତେ କିଛି ଟାଇମ୍ ମିଳିଲା, ମୁଁ ତ ଫାଇନାଲି ଆଜି ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ କାମଟା ଆରମ୍ଭ କରି। ତ ଜଗନ୍ନାଥଙ୍କ ଦର୍ଶନ କରିକିରି କାମଟା ଆରମ୍ଭ କଲେ ବହୁତ ସକ୍ସେସ୍ ହୁଏ। ତ ଫାଇନାଲି ମୋତେ ବହୁତ ଖୁସି ବି ଲାଗୁଛି ପୁରୀ ଆସିକିରି, କାହିଁକିନା ବହୁତ ଦିନ, ପ୍ରାୟ 2-3 ବର୍ଷ ହେଲେ ମୋ ସାଙ୍ଗ ସହିତ ମିଶିନଥିଲି। ତ ଫାଇନାଲି ଦେଖିପାରୁଥିବେ, ତ ବହୁତ ଦିନ ହେଲେ ସାଙ୍ଗ ସହିତ ମିଶିନଥିଲି। ତ ଫାଇନାଲି ଆଜି ସାଙ୍ଗ ଆସିଲା, ପୁରୀରେ ବି ଆସିକିରି ପହଞ୍ଚିଲୁ, ପୁରୀରେ ଦର୍ଶନ କଲୁ। ପାଖାପାଖି 2 ଘଣ୍ଟା 3 ଘଣ୍ଟା ପୁରୀ ମନ୍ଦିର ଭିତରେ ରହିଲୁ, କାହିଁକିନା ପହଡ଼ 3 ଘଣ୍ଟା ନା ପହଡ଼ ପଡ଼ିଯାଇଥିଲା।
3 ଘଣ୍ଟା।
ତ ଫାଇନାଲି ଆସିକିରି ଜଗା ଦର୍ଶନ କରି ଅବଢ଼ା ଖାଇ ତ ଆଜି ଏବେ ବୁଲୁଛୁ ଆମେ। ତ ଦେଖିପାରୁଥିବେ। ସାଙ୍ଗ, କ'ଣ କହିବା ଯାଉଛୁ ନେକ୍ସଟ ପ୍ରୋଜେକ୍ଟ ପାଇଁ? କେତେ ଖୁସି, କେତେ ଇଏ?
ବହୁତ ଭଲ ଲାଗୁଛି। ନେକ୍ସଟ ପ୍ରୋଜେକ୍ଟ କେମିତି ଆମେ ଜଗନ୍ନାଥଙ୍କ ନାଁରେ ଆରମ୍ଭ କରିଛେ ଏବଂ ଏଇଠିକି ଆସିକି ଦେଖା କରି ତାଙ୍କ ଆଜ୍ଞା ନେଇକି ଆମେ ଆଜି ଯାଉଛୁ। ନିଶ୍ଚିତ ଭାବରେ ଭଲ ହବ ଆଶା କରୁଛୁ। ଜଗନ୍ନାଥ ଆମକୁ ସବୁବେଳେ ସହଯୋଗ କରିବେ।
ତ ଫାଇନାଲି ଦେଖିପାରୁଥିବେ, ଜୟ ଜଗନ୍ନାଥ।
ଜଗନ୍ନାଥ।
ତ ଫାଇନାଲି ମୋ ସାଙ୍ଗ ତ କହୁଥିଲେ, ଏଇ ହେଉଛି ଜିଗରି ଦେଶ, ଆମ ପିଲାଦିନର ସାଙ୍ଗ। ତ ଫାଇନାଲି ଜଗନ୍ନାଥଙ୍କ ଦର୍ଶନ କରି ବହୁତ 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 ଖୁସି ଲାଗିଲା। ଆଉ ନେକ୍ସଟ ପ୍ରୋଜେକ୍ଟ ପାଇଁ ଆମେ ଚେଷ୍ଟା କରିବୁ ସେଇଟା ବହୁତ ଆଗକୁ ଯାଉ, ଆଉ ଭଗବାନଙ୍କ ଆଶୀର୍ବାଦରେ ଯେମିତି ବହୁତ ଆଗକୁ ଯିବାକୁ ପାଇଁ ଚେଷ୍ଟା। ଖାଲି ଠାକୁରଙ୍କ ଆଶୀର୍ବାଦ ହେଲେ ସବୁ ହେବ, ତ ଜାଣିଥିବେ। ତ ଫାଇନାଲି ଚାଲନ୍ତୁ ଯିବା। ଦେଖିପାରୁଥିବେ ବହୁତ ସାରା ଲୋକ ବି ବହୁତ ଦେଖିପାରୁଥିବେ। ଆଜି ବି ବହୁତ ପୁରୀରେ ବହୁତ ଲୋକ। ବାଇ କରିବାକୁ ପଡ଼ିଲା, କାହିଁକିନା ଟାଇମ୍ ହେଇଗଲାଣି। ତ ଫାଇନାଲି ଆମେ ବାହାରିଲୁ ଏବେ ପୁରୀରୁ। ତ ଦେଖିପାରୁଥିବେ।
ପାଖାପାଖି ପ୍ରାୟ 4:30ରୁ 5ଟା ହେଇଗଲାଣି। ଆମେ ପୁରୀ ଏବେ ଛାଡ଼ିଲୁ, ଏବେ ଯାଉଛୁ ଘରକୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। 2 ଘଣ୍ଟା 3 ଘଣ୍ଟା ପାଖାପାଖି ମନ୍ଦିରରେ ରହିଗଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ରଥ ପାଇଁ କି କାମ ଚାଲିଛି। ରଥଯାତ୍ରା ଆଗକୁ ଆସୁଛି ଯେହେତୁ। କ'ଣ ହେଲା ଏ ବ୍ରେକ୍? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରଥ କାମ ଚାଲିଛି ଜୋରଦାରରେ। ହଁ ବା। ଆଉ ବହୁତ ଦିନ ପରେ ଜାଣ ପୁରୀ ନା?
ହୁଁ।
ପାଖାପାଖି ତୋର କେତେ ବର୍ଷ ହେଇଯିବ?
ମୋର ଆସିଥିଲି ଏବେ ରିସେଣ୍ଟ।
ନାଇଁ, ମୋର ମୋର ବହୁତ ଲେଟ୍।
1.5 ବର୍ଷ ଖଣ୍ଡେ ହବ। ବର୍ଷେ ଭିତରେ ଆସିଥିଲି।
ତାପରେ ଜଗାର ଡୋରି ନ ଲାଗିଲେ କୋଉଠି ଆସିହବ?
ନା।
ସମ୍ଭବପର ନୁହେଁ।
ବି ଆସିছে ଯୋଉ କିଛି ପ୍ଲାନିଂ ଫ୍ଲାନିଂ ନାହିଁ, ହଠାତ୍ କାଲି ରାତିରେ ପ୍ଲାନିଂ ଆସ।
ତ ଫ୍ରେଣ୍ଡ, ଜାଣିଛନ୍ତି, ମାନେ ରାତି ରାତି ପ୍ଲାନିଂ ହେଲା। କାଲି 9ଟା 9:30ରେ ପ୍ଲାନିଂ ହେଲା। ଆଜି ସକାଳୁ ସକାଳୁ ମୁଁ ଦୋକାନର କିଛି ଦୋକାନର ଗୋଦାମ ଫୋଦାମର ସବୁ କାମ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ମୋ ସାଙ୍ଗକୁ ଫୋନ୍ କଲି। ମୁଁ ଆସି ଗୋପରେ ପହଞ୍ଚିଲି। ଭାଇ ନିମାପଡ଼ାରୁ ଆସି ସାଙ୍ଗଟା ପହଞ୍ଚିଲା। ତ ଫାଇନାଲି ଆମେ 2 ଜଣ ଯାକ, 3 ଜଣ ଯାକ ଆସି ପହଞ୍ଚିଲୁ। ସମସ୍ତେ କାର୍ଯ୍ୟବ୍ୟସ୍ତ, ସିଏ ବି ଟିକେ ଛୁଟିରେ ଅଛି। ତ ଫାଇନାଲି ମୋତେ ବି ଆଜି ଛୁଟି ମିଳିଛି, କାହିଁକିନା ଆଜି ଆମର ଗୋଦାମ ଅଫ୍ ଅଛି। ତ ଫାଇନାଲି ମୋର ମନ୍ଦିରରେ ଆସିବା ମଜା ଟିକେ ଅଲଗା ହେଇଗଲା।
ଜଗା ଦର୍ଶନ ସକ୍ସେସଫୁଲ।
ଆଉ ବି ମିଶନ ବି ସକ୍ସେସଫୁଲ ହେଇଗଲା। ଠାକୁରଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ବି ନେଇଗଲା ସେକେଣ୍ଡ ପ୍ରୋଜେକ୍ଟ କାମ ପାଇଁ।
ଯଦି ବାହାରିବ ଡିଜେବିଲିଟି
ହଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଗୁଣ୍ଡିଚା
ସିଧା ଘରକୁ ଆସିବ।
ଘରକୁ ଆସିବ ମାନେ?
ମନ୍ଦିର। ତ ଦେଖିପାରୁଥିବେ,
ନିମାପଡ଼ା ହାଇସ୍କୁଲ ଦେଖିଦେଇଯିବ।
ବାহ।
ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ରଥଯାତ୍ରା ପାଇଁ କାମ ଜୋରଦାର ଲାଗିଛି। ତ ଦେଖିପାରୁଥିବେ ଏଇଟା ଗୁଣ୍ଡିଚା ମନ୍ଦିର କେତେ ସୁନ୍ଦର ଭାବରେ ସବୁ ରେଡ଼ି ହେଉଛି, କାହିଁକିନା ଆସୁଛି ଜଗନ୍ନାଥ ରଥଯାତ୍ରା ଆଗକୁ ଆସୁଛି। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରୀକୁ ବାଇ ବାଇ କହିଲୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଏବେ ଘରକୁ ଯାଉଛୁ। ତ ଚାଲନ୍ତୁ ଯିବା।
ସବୁ ରାସ୍ତା କାମ ଚାଲିଛି ଜୋରଦାର ନାଇଁ?
ଏଥର ସିଦ୍ଧ ମହାପୁରୁ।
ହୁଁ, ଏଇଟା ହଉଛି ସିଦ୍ଧ ମହାପୁରୁ ବା। ଆରେ ମୋର ଗୋଟେ ସାଙ୍ଗର ସେମ୍ କେସ୍ ହେଇଛି ବା। ମାନେ ପିଲାପିଲି ହେଲା, ବୁଝିପାରିଲୁ? ସିଏ ପୁଅ କହିଲା ତୁ ଚାକିରି ଛାଡ଼ିଦେ, ଏକ ଅସୁବିଧାରେ ଫ୍ୟାମିଲି ଟେନସନ୍ ଇଏ।
ଆମେ ପୁଣି ଅଛୁ ନା ନାଇଁ?
ହଁ।
ଆମେ ଏକାଠି ଅଛୁ।
ସାଙ୍ଗ ମୋର ଯାଉଛି କେମିତି ଲଙ୍କା ଆମ୍ବ ମଞ୍ଜି ନେଇକି କେତେଟା। ଫ୍ରେଣ୍ଡସ୍, ଫାଇନାଲି ଲଙ୍କା ଆମ୍ବ ଖୋଜୁ ଖୋଜୁ ଆମର ଏ ମେରିନ୍ ଡ୍ରାଇଭ୍ରେ ଲେଟ୍ ହେଇଗଲା। ଲଙ୍କା ଆମ୍ବ ତ ମିଳିଲାନି ମିଳିଲାନି, ଲାଷ୍ଟକୁ ବାଧ୍ୟ ହେଇକିରି ପୋପା ହେଇକିରି ପଳେଇ ଯାଉଛି। ଭାଇ, କେତେଟା ଲଙ୍କା ଆମ୍ବ ମିଳିଛି? ଚାରିଟା ଲଙ୍କା ଆମ୍ବ ମିଳିଛି। ତଥାପି ଭାଇର ମନ ଦୁଃଖ ଯେ ମୋ ଝିଅ ପାଇଁକି ଗଲେ ପୋଡ଼ା ହେଇକିନା ଲଙ୍କା ଆମ୍ବ ପୋଡ଼ାଟା ବହୁତ ଟେଷ୍ଟ ଲାଗେ। ତ ଫାଇନାଲି ଭାଇ ଚେଷ୍ଟା କରୁଛି, ଲଙ୍କା ଆମ୍ବ ଖୋଜୁଛି, କୋଉଠୁ ଲଙ୍କା ଆମ୍ବ ମିଳୁଛି। ତ ଦେଖିପାରୁଥିବେ ଗାଡ଼ି ସ୍ଲୋ ସ୍ଲୋ ଚଲେଇ ଯାଉଛି। ନାଇଁ
ତ ଫ୍ରେଣ୍ଡସ୍, କେତେବେଳେ ପୁରୀରେ ସମୟ ଅତିବାହିତ କରିଗଲା ଜାଣିହେଲାନି। ସତରେ ଜାଗା ତ ନିଆରା, ସତରେ ତ ଜଗା ନିଆରା। କାହିଁକି ନା ମୁଁ ଭାବିନଥିଲି କେବେ ଗୋଟେ କାମ କରିବା ଆଗରୁ ତୋ ଆଶୀର୍ବାଦ ନେବା ପାଇଁ ଚାହୁଁଥିଲି, କିନ୍ତୁ ସତରେ ତୋର ଡୋରି ନ ଲାଗିଲେ କେବେ ବି ପହଞ୍ଚି ପାରିବନି ତୋ ପାଖରେ। ତ ଫାଇନାଲି ଯାହା ବି ହଉ ବହୁତ ଖୁସି ଲାଗିଲା ଆଜି ତୋ ପାଖରେ ପହଞ୍ଚି ତୋ ଆଶୀର୍ବାଦ ନେଇ ମୁଁ ଏବେ ଯାଉଛି ମୋ ନିଜ ପ୍ରୋଜେକ୍ଟ କାମରେ।
ହଁ, ବହୁତ କାମ ହେଇଛି।
ତ ଫ୍ରେଣ୍ଡସ୍, ଆଜି ପହଞ୍ଚିଗଲାଣୁ ଗୋପ ପାଖାପାଖି ହେଇଗଲାଣୁ। ଏବେ ଗୋପ ଛକରେ ପହଞ୍ଚିଲୁ। ତ ଦେଖିପାରୁଥିବେ, ଯାଉଛୁ, ଟିକେ ବହୁତ ଜୋରେ ଭୋକ କଲାଣି ଗୁପଚୁପ୍ ଖାଇବାକୁ। ତ ଫାଇନାଲ ଗୁପଚୁପ୍ ଖୋଜିଲୁ କୋଉଠି ଅଛି। ତ ବହୁତ ସ୍ପେଶାଲ ଗୁପଚୁପ୍ ଗୋପରେ ଗୋଟେ ମିଳୁଛି। ତ ଫାଇନାଲି ଆମେ ତିନି ସାଙ୍ଗ ଏକାଠି ସେଠି ଖାଇଲୁ।
ଚାଲ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମା ବି ଭୁଲିବେନି।